ଅମ୍ବାଦୁଲାରେ ପ୍ରଧାନ ଶିକ୍ଷକ ସମ୍ମିଳନୀ। ମଙ୍ଗଳବାର ଦିନ ଅମ୍ବାଦୁଲା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅମ୍ବାଦୁଲା ସର୍କଲର ଆଠଟି ସର୍କଲର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନେଇ ଏକ ବୈଠକ ଆୟୋଜନ ହୋଇଯାଇଛି। ଏ ବୈଠକରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସଭାପତିତ୍ୱ କରିଥିବା ବେଳେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଭାସ୍କର ରାଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ଦେଶ ବନ୍ଦନା ଗାନ କରିବା ପରେ ସଚେତନ ପାଇଁ ଏକ ଛୋଟ ନାଟକ ପରିବେଷଣ କରିଥିଲେ। ଏ ବୈଠକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ମଧ୍ୟାହ୍ନ ଭୋଜନର ସୁଷମ ବଣ୍ଟନ, ଶିକ୍ଷାଦାନରେ ଗୁଣବତ୍ତା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଗାରିମା ପୁରସ୍କାର ପାଇଥିବା ଆଠଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆରସି ଅକ୍ଷୟ କୁମାର ରଥ ସଭା ପରିଚାଳନା କରିଥିବା ବେଳେ ସଦାନନ୍ଦ ସେଠୀ, ଭାସ୍କର ମହାନ୍ତି, ପ୍ରବୀର ଲିମା, ରାଜକିଶୋର ଚୌଧୁରୀ, ଅଶୋକ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।